ବାଲେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ମାରାଥନ କାର୍ଯ୍ୟକ୍ରମ। ଓଡ଼ିଶାକୁ ରେଳମନ୍ତ୍ରୀଙ୍କ ନୂଆବର୍ଷ ଭେଟି, ନୀଳଗିରିକୁ ଗଡ଼ିବ ପାସେଞ୍ଜର ଟ୍ରେନ୍। ଆଜି ନୀଳଗିରି ଗୋପୀନାଥପୁରଠାରେ ନୂଆ ରେଳ ଷ୍ଟେସନର ଶୁଭାରମ୍ଭ କରିବେ ରେଳମନ୍ତ୍ରୀ। ଗୋପୀନାଥପୁର ନୀଳଗିରି ବାଲେଶ୍ୱର ନୂତନ ମେମୁ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଲୋକାର୍ପଣ ଉତ୍ସବ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ନୂଆ ପାସେଞ୍ଜର ଟ୍ରେନ୍କୁ ଫୁଲରେ ସଜାଯାଇଛି। ଏଥିସହ ବେତନଟୀରେ ସବ୍ ୱେ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରେଳମନ୍ତ୍ରୀ। ସେହିପରି ବେତନଟୀରେ ପିଆର୍ଏସ୍ ବୁକିଂ ଏବଂ କାଉଣ୍ଟର ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଆଜି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେମୁଣାସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିର ଯାଇ ଦର୍ଶନ କରିଛନ୍ତି। ଶ୍ରଦ୍ଧାଳୁଙ୍କ ସହ ମନ୍ଦିର ପରିକ୍ରମା କରିଛନ୍ତି। ଏହି ଅବସରରେ ରେଳମନ୍ତ୍ରୀ କହିଛନ୍ତି, ନୀଳଗିରିବାସୀଙ୍କର ଦୀର୍ଘ ବର୍ଷର ସ୍ୱପ୍ନ ପୂରା ହେବାକୁ ଯାଉଛି। ବାଲେଶ୍ୱର ଗୋପୀନାଥପୁର ନୀଳଗିରି ମେମୁ ଟ୍ରେନ୍ ଚାଲିବ।
କ୍ଷୀରଚୋରା ଗୋପୀନାଥ ଜୀଉଙ୍କର ଆଜି ବହୁତ ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ଆଜି ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ମଧ୍ୟ ଆମେ ଲୋକଙ୍କ ପାଖରେ ବିକଶିତ ଭାରତର ଯାହା ସଂକଳ୍ପ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ନେଇଛନ୍ତି, ସେଇ କଥାଟା ମଧ୍ୟ ରଖିବା। ଆଉ ବର୍ଷ ବର୍ଷ ଧରିକି ଯାହା ନୀଳଗିରିର ବହୁତ ବଡ଼ ଆକାଂକ୍ଷା ଥିଲା, ବହୁତ ବଡ଼ ଲୋକଙ୍କର ଇଚ୍ଛା ଥିଲା, ବହୁତ ବର୍ଷ ତଳେ ମାନେ ଯାହା ପ୍ରମିସ୍ ହେଇଥିଲା, ସେଟା ଆଜି ପୂରଣ ହେବାକୁ ଯାଉଛି। ନୀଳଗିରିକୁ ପ୍ୟାସେଞ୍ଜର ଗାଡ଼ି ଆଜି ଆରମ୍ଭ ହେବ।
ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ରହୁଛନ୍ତି ନୀଳଗିରିରୁ ପ୍ରତିନିଧି ବ୍ରଜ ପାଣି। ବ୍ରଜ, ଅନେକ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି, ଦାବି ପୂରଣ ହେବାକୁ ଯାଉଛି, ଆଉ କିଛି ସମୟର ଅପେକ୍ଷା। କ'ଣ ସବୁ ପ୍ରସ୍ତୁତି, କେତେବେଳେ ଉଦ୍ଘାଟନ ରହିଛି?
ଦେଖନ୍ତୁ, ଇଏ ଉଦ୍ଘାଟନ କାର୍ଯ୍ୟକ୍ରମ ଠିକ୍ 12ଟା ପୂର୍ବରୁ ହେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି, କାହିଁକିନା ବର୍ତ୍ତମାନ ରେମୁଣାରେ ଯେହେତୁ ମାନ୍ୟବର ମନ୍ତ୍ରୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅଛନ୍ତି ଏବଂ ଆଉ ଅଳ୍ପ ସମୟ ପରେ ସେ ନୀଳଗିରି ଅଞ୍ଚଳକୁ ଆସିବେ।
ଓକେ,
ଏବଂ ଆପଣ ଦେଖିପାରୁଥିବେ ପ୍ରାକ୍ ପ୍ରସ୍ତୁତି ବି ସରିଛି, ନୀଳଗିରି ଅଞ୍ଚଳରେ ପ୍ରାକ୍ ପ୍ରସ୍ତୁତି ସରିଛି, କାହିଁକିନା ଏଇ ଆଦିବାସୀ ବହୁଳ ଅଞ୍ଚଳରେ ଯେ ଗୋଟେ ଅଞ୍ଚଳବାସୀଙ୍କ ଦାବି, ବହୁ ଦିନରୁ ଦାବି ଥିଲା ଯେ ଏଇ ଅଞ୍ଚଳରୁ ଗୋଟେ ଟ୍ରେନ୍ ଗଡ଼ିବ ବାହାର ଅଞ୍ଚଳକୁ ଏବଂ ଅଞ୍ଚଳର ଗୋଟେ ଅର୍ଥନୈତିକ ବିକାଶ ହେବ।
जिन महान व्यक्तियों को बंगालोर से ये ट्रेन आज रवाना हुआ, उनका नाम लेना चाहता हूँ। Shri R K. Chaudhary, RPF Kharagpur, Shri Anil Kumar Mishra, GMSC Railway, Shri Ashwini Mohan, Observer Vaishnav, Honorable Minister of Railway, Communication and Electronics and Information Technology, Shri Prabhat Sir ji, Honorable MP Lok Sabha Balasore, and Shri Sukanta Kumar Nayak, Honorable Railway.
ସେଇ ବିକାଶକୁ ଭିତ୍ତି କରିକି କେନ୍ଦ୍ର ସରକାର ଗୋଟେ ଲୋକ ନୂଆ ଷ୍ଟେସନଟେ ନିର୍ମାଣ କରିଛନ୍ତି। ଏବଂ ଆଜି ଦେଖିପାରୁଥିବେ ଗୋଟେ ମେମୁ ଟ୍ରେନ୍କୁ ଗୋଟେ ଭେଟି ଦେଇଛନ୍ତି, ନୂଆ ବର୍ଷରେ ଭେଟି ଦେଇଛନ୍ତି ଅଞ୍ଚଳବାସୀକୁ। ଆଉ ଅଳ୍ପ ସମୟର ବ୍ୟବଧାନ ପରେ ଏଟା ଲୋକାର୍ପଣ ହେବ ଏବଂ ମେମୁ ଟ୍ରେନ୍ର ଗୋଟେ ସାଜସଜ୍ଜା କରାଯାଇଛି ଏବଂ ଲୋକମାନଙ୍କର ଗୋଟେ ନାହିଁ ନଥିବା ଉତ୍ସାହ ଉଦ୍ଦୀପନା ଦେଖାଦେଇଛି, କାହିଁକିନା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଲୋକମାନେ ବି ଛୁଟି ଆସୁଛନ୍ତି ଅଞ୍ଚଳକୁ।
मैं आप लोगों को रिक्वेस्ट करता हूँ कि इन लोगों को नहीं,
10ରୁ 15 ହଜାର ଲୋକମାନଙ୍କର ମାହୋଲ ତିଆରି ହେବ। ଆଉ ଠିକ୍ ଆଉ ଅଳ୍ପ ସମୟ ପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏହି ସ୍ଥାନରେ ପହଞ୍ଚିବେ ଏବଂ ତାଙ୍କ ହାତରେ ଲୋକାର୍ପଣ କରିବେ ଏବଂ ସ୍ଥାନୀୟ ବିଧାୟକ ସୁକାନ୍ତ କୁମାର ନାୟକ ଏବଂ ସ୍ଥାନୀୟ ସାଂସଦ ପ୍ରତାପ ଷଡ଼ଙ୍ଗୀ ବି ଏହି କାର୍ଯ୍ୟକ୍ରମରେ ରହିବେ।
Thank you. इन लोगों के बदौलत से ये आज जो इवेंट यहाँ से चलने वाला है वो बदौलत है। इसीलिए मैं और ज़्यादा आपको सुनाना चाहता हूँ। आशा करता हूँ कि आप लोगों को अच्छा लगे।
ପ୍ରଥମେ ସୂଚନା ଦେବାକୁ ଚାହିଁବି, ଯେଉଁ ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁ ଗୋଟେ ରାଜା ରାଜୁଡ଼ା ଅମଳରେ ଗୋଟେ ଟ୍ରେନ୍ ଲାଇନ୍ ବିଛା ହେଇଥିଲା ଏବଂ ଟ୍ରେନ୍ ଲାଇନ୍ ବିଛା ହେବା ପରେ ଅଞ୍ଚଳବାସୀମାନେ ଦାବି କରୁଥିଲେ ଯେ ଏଇ ଅଞ୍ଚଳରେ ଗୋଟେ ଟ୍ରେନ୍ ଗଡ଼ୁ। ଏଇ ଟ୍ରେନ୍ ଗଡ଼ିବାକୁ ଗୋଟେ ଯେଉଁ ଲୋକମାନଙ୍କ ଦାବିକୁ ସରକାର ହୃଦବୋଧ କରି ସେ ଅଞ୍ଚଳବାସୀଙ୍କୁ ଭେଟି ଦେଇଛନ୍ତି ପ୍ରଥମ ପର୍ଯ୍ୟାୟରେ ଗୋଟେ ମେମୁ ଟ୍ରେନ୍। ଏଇଟା ଗୋଟିଏ ଦିନରେ 3 ଥର ଗଡ଼ିବ ବାଲେଶ୍ୱରକୁ, ଗୋପୀନାଥପୁର ବାଲେଶ୍ୱରକୁ, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୁରୀ, ଭୁବନେଶ୍ୱର ଏବଂ ହାଉଡ଼ା ଏଇ ଅଞ୍ଚଳକୁ ଗଡ଼ିବ ବୋଲି ସୂଚନା ରହିଛି।
Thank you very much. Thank you very much.
ଏବଂ ଆମେ ଠିକ୍ ଆଉ ଅଧଘଣ୍ଟା ପରେ ମନ୍ତ୍ରୀଙ୍କ ତାଙ୍କ ମୁହଁରୁ ଶୁଣିବାକୁ ଯିବୁ ଏଇ ଅଞ୍ଚଳକୁ କ'ଣ ଆଉ ବିକାଶ ଭେଟି ଦେବାକୁ ଯାଉଛନ୍ତି।
खुशी लग रहा है, खुशी लग रहा है ଗୀତ ଗାଇଛନ୍ତି।
ଏବଂ ଦେଖିପାରୁଥିବେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ବିରାଟ ବଡ଼ ଗୋଟେ ଟେଣ୍ଟର ବି ଆୟୋଜନ ହୋଇଛନ୍ତି। ରେଳ ବିଭାଗର ବିଭିନ୍ନ ଉଚ୍ଚ ପଦସ୍ଥ ଅଧିକାରୀ ବି ଆସି ପହଞ୍ଚନ୍ତି ଏବଂ ଗୋଟେ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଗୋଟେ ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁ ଗୋଟେ ବିକାଶ, ଆଜି ବିକାଶର ଧାରାକୁ ଅଞ୍ଚଳବାସୀ ଓ କେନ୍ଦ୍ର ସରକାର ହୃଦବୋଧ କରି ଭେଟିଛନ୍ତି ଏବଂ ସୁରକ୍ଷା, ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛନ୍ତି।
ନିହାତି ଭାବରେ ବ୍ରଜ, ଆଉ ମାତ୍ର କିଛି ସମୟର ଅପେକ୍ଷା, ରେଳମନ୍ତ୍ରୀଙ୍କର ନୂଆବର୍ଷ ଭେଟି, ନୀଳଗିରିକୁ ପାସେଞ୍ଜର ଟ୍ରେନ୍ ଗଡ଼ିବାକୁ ଯାଉଛି। ନୀଳଗିରିବାସୀଙ୍କର, ବାଲେଶ୍ୱରବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ବ୍ରଜ ପାଣି, ନୀଳଗିରି ପ୍ରତିନିଧି ରହିଥିଲେ ସିଧାସଳଖ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।